ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏସବୁ ଦେଖୁଛନ୍ତି, ଏଇଟା ହେଉଛି ମୋର ତାଟର ଟୁଥପେଷ୍ଟ ଉପରେ ଏଇଟା କୁକୁଡ଼ୁକୁ ଲାଗିକି ଆସିଥାଏ, ତ ମୁଁ ଏଇଟା ଏମିତି ସଜେଇ ଦେଇଛି। ଏଇଟା ମୋ ରୋଷେଇ ଘରେ। ସେପଟେ ଗୋଟେ ମନି ପ୍ଲାଣ୍ଟ ଗଛ ଲଗେଇଛି। ଆପଣ ରୋଷେଇ ଘରେ ମନି ପ୍ଲାଣ୍ଟ ଗଛ ଲଗାନ୍ତୁ, ବହୁତ ଭଲ, ବହୁତ ଶୁଭ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବି। ଆଜି ହେଉଛି ଅକ୍ଷି ତୃତୀୟା, ଗୋଟେ ବହୁତ ବଡ଼ ପୂର୍ଣ୍ଣମୀ ଆଜି। ତ ଅକ୍ଷି ତୃତୀୟାରେ ଆମର ଅଗ୍ନି ଉତ୍ସବ ତ ହୁଏ। ଆପଣ ଯେମିତି ଜାଣିଛନ୍ତି, ଏଇ ପୂର୍ଣ୍ଣମୀରେ ମାନେ ଆମର ପରମ୍ପରା ଅଛି କି ଏଇ ଅଗ୍ନିରେ ଆମେ ଯଦି ଆଳୁ, ବାଇଗଣ ଯାହା ବି ଆମେ ପୋଡ଼ିବା, ତାକୁ ଆଣିକି ଖାଇବା, ତ ଆମର ସ୍କିନ୍ ଡିଜିଜ୍ ହୁଏନି। ତ ମୁଁ ଏଥର ଟାଟୁ ନଟୁଙ୍କୁ ନେଇକି ଯାଉଛି। ତାହେଲେ ଚାଲନ୍ତୁ, ଆଜି ଦେଖିବେ। ଗେଲା ଗେଲୁ, ଏଇଠିକି ଆସ। ଦି ଜଣ ଏଇଠିକି ଆସ। ହାତ ଯୋଡ଼ିକି ଠିଆ ହୁଅ, ହାତ ଯୋଡ଼ିକି, ଦି ଜଣ ହାତ ଯୋଡ଼ିକି ଠିଆ ହୁଅ। ବାବା, ହରିବୋଲ ଦିଅ, ହାତ ଟେକ ଉପରକୁ। ଓହୋ, ପୁରା ଜଳିଗଲା। ମାମା ଘୁଞ୍ଚିଆ, ମାମା ଘୁଞ୍ଚିଆ। କାବୁ ଗଲୁ।
ସରୁନି ନା କଣ? କମିଗଲା।
ଏଇ ଦେଖନ୍ତୁ, ଅଗିରା ପୂର୍ଣ୍ଣିମାରେ ଆମେ ଆଳୁ ଦିଟା ନେଇଥିଲୁ, ନଟୁ, ଟାଟୁ ଆଉ ବାଇଗଣ ବି ନେଇଥିଲେ ନା ଗିଲା? ନଟୁ, ଦେଖିଲ? ଏଇ ଆଲୁ ଖାଇଲେ ଆମ ଦେହରେ ଆଉ ରୋଗ ହବନି, ହେଲା। ଇଏ ହେଉଛି ଠାକୁ ଭୋଗ, ନିଅ, ଆଙ୍କ ଦିଅ, ଆଙ୍କ ଦିଅ। ଭେରି ଗୁଡ୍। ଠାକୁ ଲାଗିଯିବେ। ହଁ, ଭେରି ଗୁଡ୍। ତାପରେ ଟାଟ ଦିଦି ଖାଇବ। କେମିତି ଲାଗିଲା? ହଁ, ନଟୁକୁ ଦେଖ କେମିତି ଏଇ ବ୍ଲାକ୍ ବ୍ଲାକ୍ ପଳେଇଲା, ସେଥିପାଇଁ ନଟୁ
ବହୁତ ବହୁତ
ଟେଷ୍ଟି।
ଟେଷ୍ଟି।
ଟେଷ୍ଟି ନା?
ବାଇଗଣ ଦେଖ।
ଧର।
ଏଇଠି ତ।
ନାଇଁ, ଏଇଟା ଧର, ତାତିନି। ଅନା ଗେଲା, ଅନା।